ମୋମୋ ଚାଲେଞ୍ଜକୁ ନେଇ ଟେନସନରେ କମିସନରେଟ ପୋଲିସ। କିଭଳି ସ୍କୁଲ ଛାତ୍ରଛାତ୍ରୀମାନେ ଏଥିରୁ ନିଜକୁ ଦୂରେଇ ରଖିବେ ସେ ନେଇ ପିଲାଙ୍କ ଭିତରେ ସଚେତନତା ସୃଷ୍ଟି କରିବ କମିସନରେଟ ପୋଲିସ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ଦୁଇଟି ସ୍କୁଲର ଛାତ୍ରଛାତ୍ରୀ ଥାନାକୁ ଯିବେ। ଥାନାରେ ଛାତ୍ରଛାତ୍ରୀଙ୍କ ସହ ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଆଲୋଚନା କରିବେ। ମୋମୋଠାରୁ କିଭଳି ଦୂରେଇ ରହିବେ ସେ ନେଇ ପୋଲିସ କମିଶନର ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ। ସେପଟେ ଚଳିତ ସପ୍ତାହରେ କମିସନରେଟ ପୋଲିସରେ ଆରମ୍ଭ ହେବାକୁ ଯାଉଛି ପୋଲିସକୁ ଚିହ୍ନ ସମ୍ପର୍କିତ ଏକ ନୂଆ ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ ପୋଲିସର କାର୍ଯ୍ୟକାରିତା, ଥାନାରେ ଲୋକଙ୍କ ଅଧିକାର, ଅପରାଧର ସଂଜ୍ଞା, ଏଫଆଇଆର କ'ଣ, ଚାର୍ଜସିଟ୍ କ'ଣ, ସେ ସମ୍ପର୍କରେ ନିଜେ କମିଶନର ଉପସ୍ଥିତ ରହି ପିଲାଙ୍କୁ ସଚେତନ କରାଇବେ।
ଯେ ନୋ your police scheme, ଏହି ହିସାବରେ ମଧ୍ୟ ଆମେ ବୋଧେ ଏଇ ସପ୍ତାହରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆମେ ପ୍ରଥମ ପର୍ଯ୍ୟାୟରେ ଯୋଡ଼ିଏ ସ୍କୁଲକୁ ପିଲାମାନଙ୍କୁ ଆମର ପୁଲିସ ଷ୍ଟେସନକୁ ଇନଭାଇଟ୍ କରିବୁ। ସେମାନେ ଆସିବେ, ପ୍ରାୟ ଆମ ସାଙ୍ଗରେ 45 ମିନିଟରୁ ଗୋଟେ ଘଣ୍ଟା ବିତେଇବେ। ସେ ସମୟରେ ମଧ୍ୟ ଆମେ ତାଙ୍କୁ ମୋମୋ ହଉ, ଅନ୍ୟାନ୍ୟ ଚ୍ୟାଲେଞ୍ଜ ଯେଉଁଗୁଡ଼ାକ ହଉ, ଯେଉଁଗୁଡ଼ାକ ଖେଳିବା ଠିକ୍ ନୁହେଁ, ସେ ବିଷୟରେ ମଧ୍ୟ ତାଙ୍କୁ କିଛି ଆୱେୟାର କରେଇବୁ।
ଜାରି ରହିବ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ପୁଣି ବସିବ ବୈଠକ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ରାଜ୍ୟର ସବୁ ବାର ଆସୋସିଏସନକୁ ଏ ଘଟଣା ସମ୍ପର୍କରେ ଅବଗତ କରି ଆନ୍ଦୋଳନରେ ସାମିଲ ହେବାକୁ ନିବେଦନ କରାଯିବ। ସେହିପରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବାର ଆସୋସିଏସନ। ଗତ 28 ତାରିଖରେ କଟକ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଦୋଷୀ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକର ସବୁ ଆଇନଜୀବୀ।
ଦାବି ଯେ ସେମାନଙ୍କୁ ଆରେଷ୍ଟ କରାଯାଉ, ଯେତେ ଜଣଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ନା ଆମର ଯେଉଁ ସିଦ୍ଧାନ୍ତରେ ପହଞ୍ଚୁଛୁ ବାର ଆସୋସିଏସନ୍, ବର୍ତ୍ତମାନ ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ କୁହାଯିବ ଯେ ବୁଧବାର ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଏଠି ଆମର ନିଆଯିବ ସିଦ୍ଧାନ୍ତ ପୁଣି ତାଙ୍କୁ ଜଣାଇ ଦିଆଯିବ। ଦରକାର ପଡ଼ିଲେ ବୁଧବାର ପରେ ଯଦି କିଛି କୌଣସି ପଦକ୍ଷେପ ନିଆ ନଯିବ ତାହେଲେ ଏ ଆନ୍ଦୋଳନ ଚାଲୁ ରହିପାରେ।
ଦୂତି ଚାନ୍ଦଙ୍କୁ ନାଗରିକ ସମ୍ବର୍ଦ୍ଧନା। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ରାଜ୍ୟପାଳ ଗଣେଶ ଲାଲ ଦୂତିଙ୍କୁ ସମ୍ମାନିତ କରିଛନ୍ତି। କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, ଅତି ଗରିବ ପରିବାରରୁ ଆସିଥିବା ଦୂତି ନିଜର ନିଷ୍ଠା ବଳରେ ଏଭଳି ସଫଳତା ପାଇଛନ୍ତି। ଦୂତି କହିଛନ୍ତି, ବଡ଼ ଲୋକମାନଙ୍କର ମାର୍ଗଦର୍ଶନ ଆଉ କ୍ରୀଡ଼ାବିତ୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ସେ କେବେ ଭୁଲିବେ ନାହିଁ। ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଦୂତି ଚାନ୍ଦ।
She is the pride of Odisha. She is the fortune of India. In 2020, she will bring a gold medal for India.
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଜନସମାଧାନରେ ସମସ୍ତେ ଆସି ଉପସ୍ଥିତ ହୋଇଥିବାରୁ, ଆଉ ମୋ ଭଳି ଗୋଟେ ଆଥଲେଟ୍କୁ ଏତେ ଏନକରେଜ୍ କରିଥିବାରୁ, ମୋ ଯେଉଁ ସଫଳତାର ଶୁଭେଚ୍ଛା ଜ୍ଞାପନ କରିବା ପାଇଁ। ଆଉ ବହୁତ ଆନନ୍ଦ ଲାଗୁଛି କି ଯେଉଁ ସକ୍ସେସ୍ ପାଇଁ ମୁଁ ଯାଇଥିଲି ତାହା ମୁଁ ସକ୍ସେସ୍ କରିକି ଆସିଲି। ଆପଣଙ୍କ ମାନଙ୍କର ଭଲ ପାଇବା ଆସିବ ଯଦି ମୋ ସହିତ ଏମିତି ଥିବ, ନିଶ୍ଚିତ ଆଗାମୀ ଦିନରେ ଯେଉଁ ଟୋକିଓ ଅଲମ୍ପିକ୍ ଆସୁଛି ତା ଭିତରେ ମୁଁ ପାର୍ଟିସିପେଟ୍ କରିକି ଦେଶ ପାଇଁ ମେଡ଼ାଲ ନେବା ପାଇଁ ଚେଷ୍ଟା କରିବି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହୋଇଛି ଲଗ୍ନ। ସେପ୍ଟେମ୍ବର 14 ତାରିଖ ସକାଳ 8ଟା 10ରୁ 8ଟା 40 ମଧ୍ୟରେ ଲାଗି ହେବ ନବାନ୍ନ। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଏ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସମ୍ବଲପୁରରେ ଘରେ ଘରେ ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯାଏ।
ଶ୍ରୀ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ନିମନ୍ତ୍ରଣ କ୍ରମେ ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନଙ୍କ ଦ୍ୱାରା ଆଜି ଏଠି ବ୍ରହ୍ମପୁରା ମନ୍ଦିରରେ ସଭା ହେଇଥିଲା। ଏହି ସଭାରେ ମା ସମଲେଶ୍ୱରୀଙ୍କ ପାଇଁ, ମା ସମଲେଶ୍ୱରୀଙ୍କୁ ନେଇ ସମ୍ବଲପୁର ପାଇଁ ତଥା ଅନ୍ୟାନ୍ୟ ଜିଲ୍ଲା ପାଇଁ ଆମର ଏଇ ଲଗ୍ନ ନିର୍ଦ୍ଧାରଣ କରାଯାଇଛି।
ଲଗ୍ନ ନିର୍ଦ୍ଧାରଣ ହେଲା, ଆମେ ସବୁ ପଣ୍ଡିତ ମାନେ ବର୍ତ୍ତମାନ ଯେଉଁମାନେ ଥିଲୁ ଲଗ୍ନ କରୁଥିଲୁ, ଗୋଟେ ଥାଳରେ ମାଙ୍କର ମାନେ ଲଗ୍ନ ପତ୍ରିକା ଯେଉଁଟା ଅଛି, ଲଗ୍ନ ପତ୍ରିକା ଆମର ଶୁଭ ନାରିକଳ, ଏଟାକୁ ନେଇକରି ଟ୍ରଷ୍ଟ ବୋର୍ଡ଼ ପାଖକୁ ଦେବୁ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼, ସେମାନେ ତାକୁ ପଢ଼ିବେ, ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
ପବିତ୍ର ଦୁର୍ଗାପୂଜା ପାଇଁ ସାଂସ୍କୃତିକ ସହର କଟକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅଧିକାଂଶ ପୂଜା ମଣ୍ଡପ ପକ୍ଷରୁ ନନ୍ଦୋତ୍ସବରେ ନଦୀରୁ ପବିତ୍ର ମାଟି ଉଠାଯାଇଛି। ପରମ୍ପରା ଅନୁସାରେ ପୂଜା କମିଟି ସଦସ୍ୟମାନେ ଶୋଭାଯାତ୍ରାରେ ଯାଇ କାଠଯୋଡ଼ି ଏବଂ ମହାନଦୀ କୂଳରେ ପୂଜାପାଠ କରି ମାଟି ଉଠାଇଛନ୍ତି। ମୂଳାଷ୍ଟମୀଠାରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ନିର୍ମାଣ କାମ ଆରମ୍ଭ ହେବ।
ଆସିଗଲାଣି ପାର୍ବଣର ଋତୁ।
ମା ଦୁର୍ଗାଙ୍କ ପୂଜାକୁ ଆଉ ମଝିରେ ଦେଢ଼ ମାସରୁ କମ୍ ସମୟ। ତେବେ ବିଧି ଅନୁଯାୟୀ ନନ୍ଦ ଉତ୍ସବରୁ କଟକ ସହରର ଅଧିକାଂଶ ପୂଜା ମଣ୍ଡପ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରିଛନ୍ତି। ମହାନଦୀ ଓ କାଠଯୋଡ଼ି ନଦୀ ପଠାରୁ ଉଠାଇଛନ୍ତି ପବିତ୍ର ମାଟି। ସକାଳୁ ସକାଳୁ ପୂଜା କମିଟି କର୍ମକର୍ତ୍ତାମାନେ ବାଜା ରୋଷଣୀରେ ନଦୀ ପଠାକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନଦୀ କୂଳରୁ ପବିତ୍ର ମାଟି ଉଠାଇ ଶୋଭାଯାତ୍ରାରେ ସାହି ପରିକ୍ରମା କରିଥିଲେ।
ଦ୍ୱାପର ଯୁଗରୁ ଜନ୍ମାଷ୍ଟମୀ ଦିନ ପ୍ରଭୁ ଶ୍ରୀକୃଷ୍ଣ ଅର୍ଦ୍ଧରାତ୍ରିରେ ଜନ୍ମଗ୍ରହଣ କଲା ପରେ ମା ଦୁର୍ଗା ବିଜୁଳି କନ୍ୟା ରୂପେ ଧରାପୃଷ୍ଠକୁ ଆସିଥାନ୍ତି। ସେହି ପରମ୍ପରାକୁ ଜୀବିତ କରି ରଖିବା ପାଇଁ ଆମେ ନନ୍ଦ ଉତ୍ସବରେ ପ୍ରାୟ ଅଧିକାଂଶ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଶକ୍ତିପୀଠମାନଙ୍କରେ ଆଜି ମୂର୍ତ୍ତିକା ଅନୁକୂଳ ହେବ।
ମାଙ୍କ ପବିତ୍ର ମାଟି ପାଲିଙ୍କି ଶୋଭାଯାତ୍ରାରେ ପୂଜା ମଣ୍ଡପରେ ପହଞ୍ଚିଥିଲା। ଏହାପରେ ସେଠାରେ ପୂଜାର୍ଚ୍ଚନା କରାଯାଇ ମଣ୍ଡପରେ ମାଟିକୁ ରଖାଯାଇଛି। ମୂଳାଷ୍ଟମୀରୁ ନଡ଼ା ବନ୍ଧାଯାଇ ଦେବୀଙ୍କ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେବ। ପରେ ପରେ ଚିତାଲାଗି ଅମାବାସ୍ୟାରେ ମାଙ୍କ ଦେହରେ ଖଡ଼ି ଲଗାଯାଇ ମାଙ୍କୁ ରଙ୍ଗରେ ସଜାଯିବ।
ଏଇ ଯେଉଁ ନଦୀରୁ ଆଜି ନନ୍ଦ ଉତ୍ସବରେ ମାଟି ଆସିଲା, ମାଆଙ୍କର ସେଇ ମାଟିରେ ମିଶା ହେଇକିରି ମୂର୍ତ୍ତି ଗଢ଼ା ହେବ। ମାଆଙ୍କର ମୂର୍ତ୍ତି ଗଢ଼ା ହେଇକିରି ଆଜିଠାରୁ ମାନେ ଅନୁକୂଳ କରାଗଲା ମାଟି ଆସିକିରି।
ଜନ୍ମାଷ୍ଟମୀରେ ବି କିଛି ପୂଜା ମଣ୍ଡପ ପବିତ୍ର ମାଟି ଉଠାଇଥିଲେ। ଅନୁକୂଳ ମାଟି ସହ ପୂଜା କମିଟିର ସଦସ୍ୟମାନେ ପୂଜା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ନବନିର୍ମାଣ କୃଷକ ସଂଗଠନର ପ୍ରସ୍ତୁତି ବୈଠକ ଜଗତସିଂହପୁର ସଦର ମହକୁମା ସ୍ଥିତ ଗୋପାଳ ସାଗରରେ ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚାଷୀଙ୍କ ଏହି 3 ଦଫା ଦାବି କିଭଳି ପୂରଣ ହେବ ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ବର୍ଷ ଧରି ସଂଗ୍ରାମ ଜାରି ରହିଛି ଏବଂ ଗତ ମାର୍ଚ୍ଚ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନଶନ ସତ୍ୟାଗ୍ରହ କରାଯାଇଥିଲା। ସେତେବେଳେ ସରକାର ବଜେଟରେ ଚାଷୀଙ୍କ ପେନ୍ସନ୍ ସମ୍ପର୍କରେ ଆର୍ଥିକ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେଣୁ ଅକ୍ଟୋବର 29ରୁ ରାଜ୍ୟବ୍ୟାପୀ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ପଦଯାତ୍ରା କରି ଭୁବନେଶ୍ୱର ଆସିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ପଦଯାତ୍ରା ନଭେମ୍ବର 5ରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସ୍ଥିର ହୋଇଛି। ଏହି ପଦଯାତ୍ରାରେ ଜଗତସିଂହପୁର ଜିଲ୍ଲାରୁ 30,000 ଚାଷୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ହାରାହାରି ଜଗତସିଂହପୁର ଜିଲ୍ଲାରୁ 30,000 ଚାଷୀ ଭୁବନେଶ୍ୱର ପହଞ୍ଚିବେ ଚାଲି ଚାଲିକିରି। ତେଣୁ ଏଇଟା ଯେଉଁ ଆରମ୍ଭ ହେଉଛି, ଯଦି ଏଥରକ ସରକାର 4 ତାରିଖ, 4 ନଭେମ୍ବର 4 ତାରିଖ ପୂର୍ବରୁ ଅର୍ଡ଼ିନାନ୍ସ ଜାରି କରି ନ କରନ୍ତି, ତାହେଲେ ନଭେମ୍ବର 5 ତାରିଖ ଓଡ଼ିଶା ଇତିହାସରେ ଗୋଟିଏ ଏଭଳି ସ୍ଥିତି ସୃଷ୍ଟି କରିବ, ହୁଏତ ଜରୁରୀକାଳୀନ ପରିସ୍ଥିତିକୁ ଇଏ ସରକାର ଆପେ ଆପେ ଆମନ୍ତ୍ରଣ କରିବେ ଏବଂ ସଂଗଠନ ଜରୁରୀକାଳୀନ ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ ସେଭଳି ପଦକ୍ଷେପ ନିଶ୍ଚିତ ଭାବରେ ନେବ।
ଆସନ୍ତା ନିର୍ବାଚନକୁ ଦେଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ଆଇଡି ସଂଶୋଧନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଗତ 1 ତାରିଖରୁ ଆରମ୍ଭ ହୋଇଛି, 31 ଅକ୍ଟୋବର ଯାଏଁ ଏହା ଚାଲିବ। 2019ରେ 18 ବର୍ଷ ପୂରଣ କରୁଥିବା ଭୋଟରମାନେ ନିଜର ନାଁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଇପାରିବେ। ସେହିପରି ମୃତ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ। ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଥିବା ସମସ୍ତ ବୁଥରେ ସକାଳ 10ଟା ଠାରୁ ଅପରାହ୍ନ 5ଟା ଯାଏଁ ଚାଲୁ ରହିବ। ସେହିପରି ଜିଲ୍ଲାର ମୋଟ ବୁଥ ସଂଖ୍ୟା 1900କୁ ବୃଦ୍ଧି ପାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ସମରି ରିଭିଜନ ଯେଉଁଟା 2019 ପାଇଁ ଫଟୋ ଇଲେକ୍ଟ୍ରାଲ ରୋଲ ସମରି ରିଭିଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 1 ତାରିଖ ଠାରୁ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଲୋକମାନଙ୍କର ଇନଭାଇଟ୍ କରାହେଉଛି। ଆମର ପ୍ରତ୍ୟେକ ବୁଥରେ ବିଏଲ୍ଓ ମାନେ ଅଛନ୍ତି। ଯେଉଁ ଲୋକମାନେ 1/1/2019 ସୁଦ୍ଧା କ୍ୱାଲିଫାଇଂ ଡେଟ୍, ସେଟା 18 ବର୍ଷ ଯାହାକୁ ହେବ, ସେମାନେ ତାଙ୍କର ନାଁ ଏଥିରେ ଅନ୍ତର୍ଭୁକ୍ତ କରିପାରିବେ।
ଆମ ପହଞ୍ଚ ଆପଣଙ୍କ ଶକ୍ତି ଆଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia dot Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ। ନମସ୍କାର।